ଆଜି ଡିଜିଟାଲ ପ୍ଲାଟଫର୍ମରେ ଆତ୍ମପ୍ରକାଶ କଲା ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜର ଦଶମ ସ୍ୱନକ୍ଷତ୍ର ଦିବସର ବିଶେଷାଙ୍କ। ଏ ଅବସରରେ ଓଡ଼ିଶାର ଲକ୍ଷାଧିକ ବିଦ୍ୟାର୍ଥୀ ତଥା ଶିକ୍ଷକ ଶିକ୍ଷିକା ଓ ଅଭିଭାବକଙ୍କୁ ଆମର ଶୁଭ ଅଭିନନ୍ଦନ। ଜୟ ହିନ୍ଦ, ଜୟ ଭାରତ।
ଏକ ନୂତନ କଳେବରରେ ସମ୍ପୂର୍ଣ୍ଣ ରଙ୍ଗୀନ ଓ ସଚିତ୍ର ରୂପରେ ଡକ୍ଟର ହୃଷିକେଶ କାଣ୍ଡିଙ୍କ ବଳିଷ୍ଠ ସମ୍ପାଦନାରେ ଆତ୍ମପ୍ରକାଶ କଲା ତ୍ରୈମାସିକ ପ୍ରତିଭା ବିକାଶ ବୁଲେଟିନ୍ ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ, ଓଡ଼ିଶାର ପ୍ରଥମ ଓ ଅଦ୍ୱିତୀୟ ପତ୍ରିକା।
ସ୍ୱାଗତ ଦୀପ ଜାଳି ଲା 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 ଲା, ଆଶାର ପେଡ଼ି ମେଲି ଲା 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 ଲା। ସ୍ୱାଗତ ଦୀପ ଜାଳି ଆଶାର ପେଡ଼ି ମେଲି ବସିଅଛୁ ଆମେ ତୁମ ଆଗମନେ, ବସିଅଛୁ ଆମେ ତୁମ ଆଗମନେ। ଆସ ଅତିଥି ବସ ଆସନେ, ଆସ ଅତିଥି ବସ ଆସନେ।
ଜୟ ହିନ୍ଦ। ଆଜି ସ୍ମାର୍ଟ ପିଲା ସ୍ମାର୍ଟ କାଗଜର ଦଶମ ସ୍ୱନକ୍ଷତ୍ର ଦିବସ। ଏଭଳି ଏକ ଶୁଭ ମୁହୂର୍ତ୍ତରେ ମୁଁ ଲେଫ୍ଟନାଣ୍ଟ କର୍ଣ୍ଣେଲ ଦେବରାଜ ମଲ୍ଲିକ, ଅବସରପ୍ରାପ୍ତ ସେନା ଅଧିକାରୀ, ଓଡ଼ିଶାର ସମସ୍ତ ବିଦ୍ୟାର୍ଥୀ, ଶିକ୍ଷକ ଓ ଶିକ୍ଷୟିକାଙ୍କୁ ଜଣାଉଛି ମୋର ଜୟ ହିନ୍ଦ, ଜୟ ଭାରତ।
ସ୍ମାର୍ଟ ପିଲାଙ୍କ ସେ ତ ସ୍ମାର୍ଟ କାଗଜ, ସ୍ମାର୍ଟ ପିଲାଙ୍କ ସେ ତ ସ୍ମାର୍ଟ କାଗଜ। ଜ୍ଞାନର କରି ବିକାଶ ବିକାଶ, ପ୍ରତିଭାର କରେ ପ୍ରକାଶ ପ୍ରକାଶ। ଜ୍ଞାନର କରେ ବିକାଶ ବିକାଶ, ପ୍ରତିଭାର କରେ ପ୍ରକାଶ ପ୍ରକାଶ। ପାଠ ସବୁ ଦିଏ ଟ୍ରିକ୍ସରେ, ପାଠ ସବୁ ଦିଏ ଟ୍ରିକ୍ସରେ, ମନ ବାନ୍ଧି ରଖେ ଶିକ୍ଷାରେ ଶିକ୍ଷାରେ, ମନ ବାନ୍ଧି ରଖେ ଶିକ୍ଷାରେ ଶିକ୍ଷାରେ। ଆମ ପ୍ରିୟ ଖବରକାଗଜ, ସ୍ମାର୍ଟ ପିଲାଙ୍କ ସହିତ ସ୍ମାର୍ଟ କାଗଜ। ଆମ ପ୍ରିୟ ଖବରକାଗଜ, ସ୍ମାର୍ଟ ପିଲାଙ୍କ ସହିତ ସ୍ମାର୍ଟ କାଗଜ। ଏ ତ ଆମ ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ, ସ୍ମାର୍ଟ କାଗଜ, ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ, ସ୍ମାର୍ଟ କାଗଜ। ଟ୍ୟାଲେଣ୍ଟ ପତ୍ରିକା ନମ୍ବର 1, ଟ୍ୟାଲେଣ୍ଟ ପତ୍ରିକା ନମ୍ବର 1। ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ, ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ, ଖୁସିରେ କରିବା ନାଚ, ଖୁସିରେ କରିବା ନାଚ। ଆମ ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ, ସ୍ମାର୍ଟ କାଗଜ, ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ। ଆମ ପ୍ରିୟ ଖବରକାଗଜ, ସ୍ମାର୍ଟ ପିଲାଙ୍କ ସହିତ ସ୍ମାର୍ଟ କାଗଜ। ଆମ ପ୍ରିୟ ଖବରକାଗଜ, ସ୍ମାର୍ଟ ପିଲାଙ୍କ ସହିତ ସ୍ମାର୍ଟ କାଗଜ।
ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜର ଏ ଥିଲା ବିଭିନ୍ନ ବିଭାଗର ପାଠ୍ୟକ୍ରମ ସମ୍ବନ୍ଧରେ ଧାରଣା।
ଆଜି ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜର ଦଶମ ସ୍ୱନକ୍ଷତ୍ର ଦିବସ। ଏଭଳି ଏକ ଶୁଭ ମୁହୂର୍ତ୍ତରେ ମୁଁ ଡକ୍ଟର ଋଷିକେଶ କାଣ୍ଡି, ସମ୍ପାଦକ, ଓଡ଼ିଶାର ସମସ୍ତ ବିଦ୍ୟାର୍ଥୀ, ଶିକ୍ଷକ, ଶିକ୍ଷିକାଙ୍କୁ ମୋର ଜଣାଉଛି ଶୁଭେଚ୍ଛା ସହ ଶୁଭକାମନା। ମୋ ଚାକିରି କାଳ ମଧ୍ୟରେ ମୁଁ ଅନେକ ଜିଲ୍ଲାର ସ୍କୁଲ ଇନ୍ସପେକ୍ଟର ଓ ଜିଲ୍ଲା ଶିକ୍ଷାଧିକାରୀ ଡିଓ ଭାବେ କାର୍ଯ୍ୟ କରିଛି। ବିଶେଷ କରି ଖୋର୍ଦ୍ଧା ଜିଲ୍ଲା, ବୌଦ୍ଧ ଜିଲ୍ଲା, ପୁରୀ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ବାଲିଗୁଡ଼ା ଶିକ୍ଷା ସର୍କଲରେ ଶିକ୍ଷା ଅଧିକାରୀ ଭାବେ କାର୍ଯ୍ୟ କରି ଅନେକ ଅଭିଜ୍ଞତା ସାଉଁଟିଛି। ଜଣେ ଶିକ୍ଷାବିତ୍ ଓ ଶିକ୍ଷା ସଂସ୍କାରକ ଭାବେ କାର୍ଯ୍ୟ କରି ତଥା ବିଭିନ୍ନ ବିଦ୍ୟାଳୟ ପରିଦର୍ଶନରୁ ମୁଁ ଜାଣିଛି, ପିଲାମାନଙ୍କର ଗଣିତ, ଇଂରାଜୀକୁ ଅହେତୁକ ଭୟ। ସେହିପରି ଷ୍ଟେଜରେ ଛିଡ଼ା ହୋଇ ବକ୍ତୃତାଟିଏ ଦେବା ପାଇଁ ସେମାନଙ୍କର ଭୟଙ୍କର ଡର। କେବଳ ସ୍କୁଲ କ୍ଷେତ୍ରରେ ନୁହେଁ, ମୁଁ ଯେତେବେଳେ ଉଚ୍ଚଶିକ୍ଷା ବିଭାଗରେ ଡେପୁଟି ଡାଇରେକ୍ଟର ଥିଲି, ଅନେକ କଲେଜ ପରିଦର୍ଶନରୁ ମଧ୍ୟ ପିଲାମାନଙ୍କର ଅହେତୁକ ଭୟ ଲକ୍ଷ୍ୟ କରିଛି। ସେମାନଙ୍କର ଭୟ ଦୂର କରିବା ପାଇଁ ମାର୍ଗଦର୍ଶନ ଓ ପ୍ରଚେଷ୍ଟାର ଅଭାବ ମୁଁ ଉପଲବ୍ଧି କରିଛି। ସ୍ମାର୍ଟ ପିଲାଙ୍କର ସ୍ମାର୍ଟ କାଗଜ ହେଉଛି ପ୍ରତ୍ୟେକ ବିଦ୍ୟାର୍ଥୀ ଓ ଶିକ୍ଷକ ଶିକ୍ଷିକାଙ୍କ ପାଇଁ ଏକ ଅମୂଲ୍ୟ ଉପହାର। ଆମର ସେଇ କଥା କ'ଣ ନାହିଁ ଏଥିରେ? ବାସ୍ତବରେ ଯିଏ ଦେଖୁଛି, ସେ ଏହାର ସଭ୍ୟଭୁକ୍ତ ହେଉଛନ୍ତି। ଏହା ଓଡ଼ିଶାର ପ୍ରତିଭା ବିକାଶର ଏକ ମାଇଲ ଖୁଣ୍ଟ। ଆଉ ଏହାର ୟୁଟ୍ୟୁବ୍ ଚ୍ୟାନେଲ ସୁପରଷ୍ଟାର୍ସ ଏକ୍ସପ୍ରେସ୍ ହେଉଛି ପ୍ରତିଭା ପ୍ରଦର୍ଶନର ଏକ ପ୍ଲାଟଫର୍ମ। ମୋର ଅନୁରୋଧ, ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଏହାର ବାର୍ଷିକ ସଦସ୍ୟ ହୁଅନ୍ତୁ ଏବଂ ଛାତ୍ରଛାତ୍ରୀଙ୍କୁ ସଭ୍ୟ ହେବା ପାଇଁ ଉତ୍ସାହିତ କରନ୍ତୁ। ଆଜିର ଦିବସରେ ପ୍ରତ୍ୟେକ ବିଦ୍ୟାର୍ଥୀର ସ୍ଲୋଗାନ ହେଉ, ହେବି ମୁଁ ସୁପର ସ୍ମାର୍ଟ।
ଆସରେ ପିଲାଏ କରିବା ମଜା, ଆସରେ ପିଲାଏ କରିବା ମଜା, ବଜାଇ ବଜାଇ ଢୋଲକି ବାଜା, ବଜାଇ ବଜାଇ ଢୋଲକି ବାଜା, ଖୁସିରେ ଯିବା ନାଚି, ଖୁସିରେ ଯିବା ନାଚି। ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ, ଆମେ ରେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ, ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ, ଆମେ ରେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ। ଆମ ପ୍ରିୟ ଖବରକାଗଜ, ସ୍ମାର୍ଟ ପିଲାଙ୍କ ସହିତ ସ୍ମାର୍ଟ କାଗଜ। ଆମ ପ୍ରିୟ ଖବରକାଗଜ, ସ୍ମାର୍ଟ ପିଲାଙ୍କ ସହିତ ସ୍ମାର୍ଟ କାଗଜ। ତାକୁ 9 ପୁରି 10 ଚାଲିଲା, ତାକୁ 9 ପୁରି 10 ଚାଲିଲା, ଆଜି ତାର ଜନ୍ମଦିନ, ଦେବତାଙ୍କୁ ଶ୍ରଦ୍ଧା ଅପାର, ଦେବତାଙ୍କୁ ଶ୍ରଦ୍ଧା ଅପାର। ଖୁସିରେ ଯିବା ନାଚି, ଖୁସିରେ ଯିବା ନାଚି। ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ, ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ। ସ୍ମାର୍ଟ ପିଲାଙ୍କ ସେ ତ ସ୍ମାର୍ଟ କାଗଜ, ସ୍ମାର୍ଟ ପିଲାଙ୍କ ସେ ତ ସ୍ମାର୍ଟ କାଗଜ।
ଏବେ ଆସନ୍ତୁ ବାର୍ଷିକ ସଭ୍ୟମାନଙ୍କୁ ମିଳୁଥିବା ବିଭିନ୍ନ ସୁବିଧା ବିଷୟରେ ଜାଣିବା। ବିଦ୍ୟାର୍ଥୀଙ୍କ ପାଇଁ ଶୁଭ ଖବର, ବାର୍ଷିକ ଟ୍ୟାଲେଣ୍ଟ ରେଜିଷ୍ଟ୍ରେସନ ସ୍କିମ୍ରେ ଯୋଗଦାନ କରନ୍ତୁ ଆଉ ପାଆନ୍ତୁ ହଜାର ହଜାର ଟଙ୍କା ଅର୍ଥ ପୁରସ୍କାର ଓ ମାନପତ୍ର। ସମସ୍ତ ପ୍ରକାର ସ୍କୁଲ, କଲେଜ ବିଦ୍ୟାର୍ଥୀ ପାଠ ପଢ଼ୁଥାନ୍ତୁ ବା ପାଠ ଛାଡ଼ିଥାନ୍ତୁ, ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ ବାର୍ଷିକ ଟ୍ୟାଲେଣ୍ଟ ରେଜିଷ୍ଟ୍ରେସନ ସ୍କିମ୍ରେ ନାମ ରେଜିଷ୍ଟ୍ରେସନ କରିପାରିବେ। ପ୍ରତ୍ୟେକଙ୍କୁ ଏକ ଟ୍ୟାଲେଣ୍ଟ ରେଜିଷ୍ଟ୍ରେସନ କାର୍ଡ ପ୍ରଦାନ କରାଯିବ। ଏହା ପ୍ଲାଷ୍ଟିକ କଭର ଭିତରେ ଥିବା ଏକ ଆକର୍ଷଣୀୟ କାର୍ଡ।
ଏହି କାର୍ଡଧାରୀ କି କି ସୁବିଧା ପାଇବେ?
ସୁବିଧା 1, ବର୍ଷକୁ ଏହାର ତ୍ରୟମାସିକ ଚାରିଟି ପତ୍ରିକା ଉପହାର ଭାବେ ପ୍ରାପ୍ତ ହେବେ। ସୁବିଧା ନମ୍ବର 2, ପତ୍ରିକା ତରଫରୁ ବର୍ଷକ ମଧ୍ୟରେ 4ରୁ 5ଟି ବଣମଲ୍ଲୀର ସୁବାସ ପ୍ରତିଯୋଗିତା ଡିଜିଟାଲ ପ୍ଲାଟଫର୍ମରେ ସଂଗଠିତ ହୁଏ। ବଣମଲ୍ଲୀର ସୁବାସ କାର୍ଯ୍ୟକ୍ରମରେ ଭାଗ ନେବାର ଅପୂର୍ବ ସୁଯୋଗ।
ଏହି ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜରେ ଅନେକ ପ୍ରତିଭା ବିକାଶ ପାଠ୍ୟକ୍ରମ ପ୍ରକାଶିତ ହୁଏ, ଯେପରିକି ବକ୍ତୃତା ଶିକ୍ଷା, ଚିତ୍ରାଙ୍କନ ଶିକ୍ଷା, ଅଭିନୟ ଶିକ୍ଷା, ସ୍ୱରରେ କବିତା ପଠନ, କିଏ ସେ ବୁଦ୍ଧିଆ ବୁଦ୍ଧି ପରୀକ୍ଷା ପାଠ୍ୟକ୍ରମ, ଆହୁରି ଅନେକ। ଏହାର ପାଠ୍ୟକ୍ରମ ଗୁଡ଼ିକ ପିଲାମାନେ ରବିବାର ଦିନ ସକାଳ 8ଟାରେ ଅନଲାଇନ୍ ଗ୍ରୁପରେ ପ୍ରାପ୍ତ ହେବେ। ଏହାର ପ୍ଲାଟଫର୍ମର ନାମ ହେଉଛି କିଏ ହେବ ସୁପର ସ୍ମାର୍ଟ। ତେଣୁ ପ୍ରତିଭା ବିକାଶର ସ୍ୱତନ୍ତ୍ର ଶିକ୍ଷା ପାଇପାରିବେ।
ପୁନଶ୍ଚ ବିଦ୍ୟାର୍ଥୀର ଯଦି କୌଣସି ପ୍ରତିଭା ଥାଏ, ଯେପରିକି ନୃତ୍ୟ କରିବା, ଅଭିନୟ କରିବା, ସଙ୍ଗୀତ ଗାଇବା, ବକ୍ତୃତା ଦେବା, ଚିତ୍ର ଆଙ୍କିବା ଇତ୍ୟାଦି, ତେବେ ବିଦ୍ୟାର୍ଥୀ ସ୍ମାର୍ଟ କାଗଜର ଏକ ଆକର୍ଷଣୀୟ ପ୍ରତିଭା ପ୍ରଦର୍ଶନ ପ୍ଲାଟଫର୍ମ
ବଣ ମଲ୍ଲୀର ସୁବାସ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ଘରେ ରହି ନିଜର 2 ମିନିଟର ମୋବାଇଲ ସୁଟିଂ ଭିଡ଼ିଓ ପଠାଇ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ହଜାର ହଜାର ଟଙ୍କାର ପୁରସ୍କାର ଜିତିପାରିବେ ଆଉ ଲକ୍ଷ ଲକ୍ଷ ଦର୍ଶକଙ୍କ ପାଖରେ ନିଜର ପ୍ରତିଭା ପ୍ରଦର୍ଶନର ସୁଯୋଗ ପାଇବେ। ଏପ୍ରିଲ ମାସ ସ୍ୱନକ୍ଷତ୍ର ଦିବସ, ରାଜ୍ୟ ଆଉ ବ୍ଲକ ସ୍ତରୀୟ ମହୋତ୍ସବ।
ପ୍ରତିବର୍ଷ ଏପ୍ରିଲ ମାସରେ ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜର ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ରାଜ୍ୟ ଓ ବ୍ଲକ ସ୍ତରୀୟ ମହୋତ୍ସବ ସଂଗଠିତ ହୁଏ। ଏଥିରେ ବଣମଲ୍ଲୀର ସୁବାସ କାର୍ଯ୍ୟକ୍ରମରୁ ମନୋନୀତ ପ୍ରତିଭାମାନେ ଅଂଶଗ୍ରହଣର ସୁଯୋଗ ପାଇବେ।
ରାଜ୍ୟସ୍ତରୀୟ ମହୋତ୍ସବର ଶ୍ରେଷ୍ଠ ପ୍ରତିଭାଙ୍କୁ 1000 ଟଙ୍କା ଅର୍ଥ ପୁରସ୍କାର ସହିତ ମାନପତ୍ରରେ ସମ୍ମାନିତ କରାଯାଏ।
ବ୍ଲକ, ଜିଲ୍ଲା ସ୍ତରୀୟ ମହୋତ୍ସବର ଶ୍ରେଷ୍ଠ ପ୍ରତିଭାଙ୍କୁ 500 ଟଙ୍କା ଅର୍ଥ ପୁରସ୍କାର ସହିତ ମାନପତ୍ରରେ ସମ୍ମାନିତ କରାଯାଏ। ପ୍ରତି କ୍ଷେତ୍ରରେ ଲିଟିଲ ଷ୍ଟାର, ଜୁନିୟର, ସିନିୟର ଭାବେ ତିନୋଟି ଗ୍ରୁପ ରହୁଛି ଏବଂ ବୟସ ତଥା ଶିକ୍ଷା ଅନୁସାରେ ବିଦ୍ୟାର୍ଥୀ ଗ୍ରୁପରେ ସାମିଲ ହେବାର ସୁଯୋଗ ରହିଛି। କାର୍ଡ ଅଧିକାରୀ ବିଦ୍ୟାର୍ଥୀମାନଙ୍କୁ ଟ୍ୟାଲେଣ୍ଟ ଗ୍ରୁପରେ ସାମିଲ କରାଯିବ ଏବଂ ପତ୍ରିକାର ବିଶେଷ ପାଠ୍ୟକ୍ରମଗୁଡ଼ିକୁ ଅନଲାଇନ୍ କ୍ଲାସ୍ ବ୍ୟବସ୍ଥାରେ ଶିକ୍ଷା ଦିଆଯିବ। ସର୍ବୋପରି ଏହାର ସ୍ୱତନ୍ତ୍ର ଭିଡ଼ିଓ ମଧ୍ୟ ସେମାନଙ୍କ ପାଖକୁ ସେୟାର କରାଯିବ।
ବାର୍ଷିକ ଟ୍ୟାଲେଣ୍ଟ ରେଜିଷ୍ଟ୍ରେସନ ଫିସ୍ କେବଳ 120 ଟଙ୍କା ଅଟେ। ପ୍ରତ୍ୟେକଙ୍କୁ ଏକ ଆନୁଆଲ ରେଜିଷ୍ଟ୍ରେସନ କାର୍ଡ଼ ପ୍ରଦାନ କରାଯିବ ଆଉ ପ୍ରତ୍ୟେକ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବାର ସୁଯୋଗ ପାଇବେ।
ହେ ବିଦ୍ୟାର୍ଥୀ, ଆଜି ହିଁ ବାର୍ଷିକ ଟ୍ୟାଲେଣ୍ଟ ରେଜିଷ୍ଟ୍ରେସନ କରାଇ ନିଅନ୍ତୁ। ଆପଣଙ୍କ ଅଞ୍ଚଳରେ ଥିବା ସ୍ୱୀକୃତିପ୍ରାପ୍ତ ରିପୋର୍ଟରଙ୍କ ସହ ଯୋଗାଯୋଗ କରନ୍ତୁ, ବିଦ୍ୟାଳୟର ମୁଖ୍ୟଙ୍କ ସହିତ ଯୋଗାଯୋଗ କରନ୍ତୁ କିମ୍ବା ମୁଖ୍ୟ ଅଫିସର ପ୍ରସାର କାର୍ଯ୍ୟାଳୟ, ଭୁବନେଶ୍ୱର ସହ ଯୋଗାଯୋଗ କରନ୍ତୁ।
ଏକ ଶୁଭ ଖବର।
ଆପଣ ଜଣେ ରିପୋର୍ଟର ହେବାକୁ ଚାହୁଁଛନ୍ତି କି?
ତେବେ ଆପଣଙ୍କ ଅଞ୍ଚଳରେ ପ୍ରବେଶ କଲା
ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ। ଆଉ ଆପଣଙ୍କ ପାଇଁ ଆଣିଦେଇଛି ରିପୋର୍ଟର ହେବାର ଅପୂର୍ବ ସୁଯୋଗ।
ଅଗ୍ରାଧିକାର।
ପେପର ହକର ବା ଏଜେଣ୍ଟକୁ ନିଯୁକ୍ତି କ୍ଷେତ୍ରରେ ଅଗ୍ରାଧିକାର।
ଟ୍ୟୁସନ ମାଷ୍ଟରଙ୍କୁ ନିଯୁକ୍ତି କ୍ଷେତ୍ରରେ ଅଗ୍ରାଧିକାର।
ଶିକ୍ଷା ଓ ବୟସ: ସର୍ବନିମ୍ନ ମ୍ୟାଟ୍ରିକ ପାସ୍ କରିଥିବା ଆବଶ୍ୟକ। ବୟସ 20 ବର୍ଷରୁ 60 ବର୍ଷ ମଧ୍ୟରେ ହୋଇଥିବା ଦରକାର।
ବିଶେଷ ଦ୍ରଷ୍ଟବ୍ୟ, ପେପର ହକରଙ୍କ କ୍ଷେତ୍ରରେ ଶିକ୍ଷାରେ କୋହଳ କରାଯାଇପାରେ। ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9437133107।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।